ଗରିବ ପିଲାଙ୍କ ଶିକ୍ଷା ଓ ଅପପୁଷ୍ଟି ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ଶିଶୁ ପୁଷ୍ଟିହୀନତା ଏବଂ ଗରିବ ପିଲାଙ୍କ ଶିକ୍ଷାଦାନ ବ୍ୟବସ୍ଥା ଚିନ୍ତାଜନକ। ସମ୍ବାଦ ଗ୍ରୁପର Brands of Odisha Pride of India Corporate Excellency Awards 2021ର ପୁରସ୍କାର ବିତରଣ ସମାରୋହରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ୱାସ୍ଥ୍ୟ ବିଭାଗ ରିପୋର୍ଟ ଅନୁଯାୟୀ ରାଜ୍ୟରେ ବାର୍ଷିକ ଜନ୍ମଗ୍ରହଣ କରୁଥିବା 8 ଲକ୍ଷ ନବଜାତକଙ୍କ ମଧ୍ୟରୁ ଅଧା ଶିଶୁ ପୁଷ୍ଟିହୀନତାର ଶିକାର ହେଉଥିବା ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। 50% ପୁଷ୍ଟିକର ଖାଦ୍ୟ ପାଉନାହାନ୍ତି, ଯାହା ଅତ୍ୟନ୍ତ ଚିନ୍ତାଜନକ। କେବଳ ପୁଷ୍ଟିହୀନତା ନୁହେଁ, ଗରିବ ପିଲାଙ୍କ ଶିକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ସ୍ୱାସ୍ଥ୍ୟ ବିଭାଗର ପରିସଂଖ୍ୟାନ, ଏକ୍ସପର୍ଟ କମିଟି ଗୁଡ଼ିକର ପରିସଂଖ୍ୟାନକୁ, ରିସର୍ଚ୍ଚକୁ ସମୀକ୍ଷା କଲେ ଗୋଟିଏ କଥା ଆସୁଛି ଯେ ଓଡ଼ିଶାରେ ପାଖାପାଖି ନବଜାତ 50 ଭାଗ ଶିଶୁ ନ୍ୟୁଟ୍ରିସନର ଡେଫିସିଏନ୍ସିରେ ଅଛନ୍ତି। ଯଦି ଛୋଟ ଛୁଆ ଗୁଡ଼ିକ ନ୍ୟୁଟ୍ରିୟସ୍ ଫୁଡ୍ ନ ପାଇବେ, ତାହେଲେ ତାଙ୍କର ଗ୍ରୋଥରେ ସମସ୍ୟା ହେବ। ଏଇଟା ଓଡ଼ିଶାର ଗୋଟିଏ ସମସ୍ୟା। ଏ କଥାକୁ ମୁଁ ବିଗତ 4-5 ବର୍ଷ ହେଲା ନିଜେ ଅନୁଧ୍ୟାନ କରୁଛି, ଯେତିକି ପାରିବା ତାକୁ ପ୍ରଚେଷ୍ଟା ବି କରୁଛି। ୟାକୁ ଗୋଟେ ସାମାଜିକ ଆନ୍ଦୋଳନ ତିଆରି କରିକି ମାନନୀୟ ପ୍ରଧାନମନ୍ତ୍ରୀ ସୁପୋଷଣ ଅଭିଯାନ ଆରମ୍ଭ କରିଛନ୍ତି। ସୁପୋଷଣ ଅଭିଯାନକୁ ଓଡ଼ିଶାରେ ପ୍ରଖର କରିବା ପାଇଁ ପଡ଼ିବ।